ବଡଅଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ନିଦାନ ପରୀକ୍ଷା ଆରମ୍ଭ। ବଡଅଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତରଫରୁ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଓ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହାୟତାରେ ଆରମ୍ଭ ହେଲା ନିଦାନ ପରୀକ୍ଷା ସେବା, ଯାହାଦ୍ୱାରା ଭଳାଗଡ଼ିଆ, କରକଚିଆ, ବାହାନଡ଼ା ଓ ଡେଙ୍ଗାମ ଅଞ୍ଚଳର ଅଧିବାସୀ ମାଗଣା ଥାଇରଏଡ୍, କିଡନୀ, ଲିଭର ଓ ଅନ୍ୟାନ୍ୟ ରକ୍ତ ପରୀକ୍ଷାର ସୁବିଧା ବଡଅଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପାଇପାରିବେ। ବର୍ତ୍ତମାନ ଏହି ସୁବିଧା ସମସ୍ତ ସରକାରୀ କାର୍ଯ୍ୟରତ ଦିନରେ ସକାଳ ବେଳା ଉପଲବ୍ଧ ରହିବ। ଏହା ଅଧୀନରେ ବଡ଼ଅଳିଆ ହସ୍ପିଟାଲରେ ରକ୍ତ ନମୁନା ସଂଗ୍ରହ କରାଯାଇ ବ୍ଲଡ୍ କ୍ୟାରିୟର ଦ୍ୱାରା ଡୁକୁରା ପଠାଯିବ। ଏହି ଅବସରରେ ଡକ୍ଟର ଅର୍ଜୁନ ସବ୍ୟସାଚୀ ଦାସ, ଡକ୍ଟର କିଶୋର କୁମାର ରାଉତ, ଆଲୋକ କୁମାର ରାଉତ, ବ୍ଲଡ୍ କ୍ୟାରିୟର ରାକେଶ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଏହି ସେବାକୁ ଶୁଭାରମ୍ଭ କରିଛନ୍ତି। ଲୋକମାନଙ୍କ ପାଇଁ ଏହି ସୁବିଧା ଯୋଗାଇବାରେ ସାହାଯ୍ୟ କରିଥିବାରୁ ଡକ୍ଟର କିଶୋର ରାଉତ, ଡୁକୁରା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ରବୀନ୍ଦ୍ରନାଥ ସିଂ ଓ ବିପିଏମ୍ ଶ୍ରୀମତୀ ସୀମା ରାଉତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେବେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଜାତୀୟ ସ୍ତରର ସୁବିଧା ଯୋଗାଇବା ସହ ଏହି ହସ୍ପିଟାଲ ଖୁବ୍ ଶୀଘ୍ର NQAS ମାନ୍ୟତା ପ୍ରାପ୍ତି ନିମନ୍ତେ ଚେଷ୍ଟା କରିବାକୁ ଆହ୍ୱାନ କରାଯାଉଅଛି।